ଦେଖ ପକ୍ଷୀ।
ଏ ତ ସେଇଭଳିଆ ସବୁ ଦେଖା ହେଇଥିଲା ଆଉ। ହଉ।
ଏଟା ସବୁ ଦେଖେଇଦଉନୁ ରାମଜୀରେ। ହାଇ, ଏଠି ନାହିଁ। ଇଏ ବତକ, ଇଏ କି ବତକ?
ହେଇ ଆକାଶ, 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 ସେଟା ଖାଇବା ପାଇଁ ମାଗୁଛନ୍ତି।
ତା ବେକ ନାହିଁ। କଣ ମନା କରୁଛନ୍ତି ଦବନି ବୋଲି। ଏଇ ଶୁଆ ମିଟୁ।
ସବୁ କୁକୁଡ଼ା ଫୁକୁଡ଼ା ସବୁ ଅଛନ୍ତି।
ହଁ, ହେଇଲୋ, ୟାଙ୍କର କଣ ବେକ କତରୁ କିଛି ନାହିଁ।
ଦେଖ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। କେତେ ଭିତରେ ଦେଖୁଛୁ?
ମିଟୁ କେତେ ଦେଖନ୍ତୁ। ଶିବୁନ, ଶିବୁନ, ଭିଡ଼ିଓ କର।
ଚଢେଇକି ପଳେଇବା, ଆମେ ଚଢେଇକି ଯିବ କି?
ହାତ ବିନ୍ଧିଲାଣି।
ଆସ
ସର୍ଟ ସର୍ଟ କରିଦବ, ମାନେ ଏଇ ପାର୍ଟଟା ଦେଖେଇଦେଲ, ରୋଡ ଗୁଡ଼ା କାଟିଦେଲ।
ବଡ ବଡ ବଗିଚା ଯାଉ। ଖାଲି ଚଢେଇକି ଦେଖିବୁ।
ଆସ, ଦେଖିବା।
ଏଇଠି ଗୋଟେ କଣ ଅଛି?
କଥା ହେଇକି ଦେଖିବ।
ଏଇ ତମ ବାପା ଦିଟା, ତମେ ଦି ଜଣକୁ ଆଣ।
ଏଇ
ସେ କଥାବାର୍ତ୍ତା ହେଇକି ଏଠି ପକ୍ଷୀ ଏଇଠି କଣ
ଏଠି କିଛି ନାହାନ୍ତି।
ସାପ ଗୋଟେ।
ଅଛି।
ମମି, ଦେଖିବା କେତେ କଚୁ। ମମି, କଚୁ ଦେଖିବା, କଚୁ।
ପଛୁ ପଛୁ।
ମୁଣ୍ଡ ଟେକିଛନ୍ତି, ସବୁ ମୁଣ୍ଡ ଟେକିଛନ୍ତି ଦେଖ।
ଧନା କଚୁ ଦେଖିବା।
ଆ କଚୁ, କଚୁ।
ଛୁଆ ଗୁରା।
ଚଢି କାଖେଇ ଦିଅ।
ଏଇଟା ଦେଶୀ ଗୁରା, ହାଇବ୍ରିଡ ନୁହଁ, ବଡ ହବନି ଆଉ।
ହଉ, ତାକୁ କାଖେଇ ଦଉନୁ ଟିକେ।
ମାଲୋ,
ଏ ଦେଖ, ଏଇ ବା ଇଏ
ଦେଖନ୍ତୁ କେତେ କେତେ
ହଁ।
ହ୍ୟାଲୋ।
ଆମ କଚୁ ଆଣିକି ଛାଡ଼ି ଦେଇଥିଲେ ହେଇଥାନ୍ତା।
ହଁ।
ସେ ସବୁ ଶୋଇଛନ୍ତି ତାଙ୍କ ସାଙ୍ଗମାନଙ୍କ ସହିତ।
ଆମ ଯୋଉ କଚିମ ଥିଲା, ଇଏ ତାର ଗୋଟେ ଜାଗା ଦରକାର। ଇଏ ବଡ ମାନେ ତାର ଏଇଭଳିଆ ଗୋଟେ ଜାଗା ଦରକାର।
ଗାଜର କଣ ପକେଇବି?
ହେଲା।
ହଁ, ଖାଇବେ।
ହଁ।
ନାଇଁ, ସେ ଖାଲି ଟମାଟୋ, କାକୁଡି, ଗାଜର ଖାଇବ ନା। ଘରେ ଯୋଉଟା ଥିଲା ଆମେ ରଖିଥିଲୁ।
ହଁ।
ଆଉ ଏଠି କଣ କାଳିଆ କାଳିଆ।
କାଳିଆ କଚୁ।
ଏଇଟା ଗୋଟେ କଚୁ ଆଉ ରଖିଥିଲି ବା, ଗୋଟେ କଚୁ ମୁଁ ଗୋଟେ ରଖିଥିଲି ବା।
କଣ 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 ରଖିଛୁ?
ଅଛି ବି, ସିଏ ଦେଇ ଦେଇଛୁ ଜଣକୁ। ଆମର ଖାଇଲାନି କିଛି। ଆମକୁ ସୁଟ୍ ଏଇଠି ହେଲା ଏଇ କଚିମ ଏଇ।
ଖାଇଲା ବ୍ଲାକ୍ ସ୍ପଟ୍।
ସେ କିନ୍ତୁ ତା ଦେଖା ହଉନି।
ସାପ ଆଗରେ ଅଛନ୍ତି।
ହଁ।
ଆଉ କଚୁ ଆସିବ, ଆସିଲେ ଦେଖିବି।
ହଁ, ଏଟା କଣ ଅଛି?
କିଛି ନାହିଁ।
ଏଇଟା ସେ କଚିମ।
ହଁ, ପାଣି ଶୁଖି ଯାଇଛି ନା?
ଏଇ ଅଛି।
ହେଇଠି ଦେଖ, ଜାଲିରେ କଣ ସବୁ ମୟୂର ଭଳିଆ ଅଛି।
ମୟୂର ନାଇଁ, ହ୍ୱାଇଟ୍ ମୟୂର ରେ।
ନା ନା।
ମାମା, ହ୍ୱାଇଟ୍ ମୟୂର ବା,
ହଁ, ହେଇବା ହ୍ୱାଇଟ୍ ମୟୂର।
କାଇଁ? ହଁ।
ହ୍ୱାଇଟ୍ ମୟୂର।
ଆମେ ସେପଟେ ଆଇଲେନି କି?
ସେପଟେ ଯିବାନି କି ଆମେ?
ଓହୋ,
ହଁ, ସିଂହ ଦେଖିବନି, ଯିବନି।
ହଁ ହଁ, ଆସ।
ହଁ।
ହ୍ୱାଇଟ୍ ମୟୂର।
ଅନା ଭାଇ।
ହ୍ୱାଇଟ୍ ମୟୂର ଫାଷ୍ଟ ଟାଇମ୍ ପାଇଁ ଦେଖିନୁ। ସେ କାହା ଚାମୁଚା ଦେଖି ଧରିକି ପଳେଇଗଲାଣି।
ସ୍ନେକ୍, ସ୍ନେକ୍ ଦେଖିବା, ସ୍ନେକ୍। ସେ ବଡ଼ ଏଇ କେତେ ମୋଟା ଗଛ ସେ।
ରସଲ ଭାଇପର ଏଇଟା ଅଶୋକ, ଏଇଟା ରସଲ ଭାଇପର।
ଏ
ଚନ୍ଦନ ବୁଢା ସାପ।
ହଁ, ଖତରା ମାନେ ହେଭି ଡେଞ୍ଜର ସାପ ଶଳା।
ଚନ୍ଦନ ବୁଢା।
ହଁ, ଏଇଟା ଗୋଟେ ମାରିଥିଲୁ ବାଙ୍ଗାଲୋରରେ ଆମେ ଯୋଉ ରାତିରେ ସବୁ ଦିନ ମନେ ଥାଏ କହିଲି ନା, ଆଣ୍ଟି ଗୋଟେ ସାପ ମାରିଥିଲା।
ଏ
ଏଇ ସାପ ଦେଖ ମାଲୋ।
ରସଲ ଭାଇପର
ନା,
ଏଇଟା
ଏଇ ପା ଏଇ।
ଦେଖ, ଦିଟା ଶୋଇଛନ୍ତି।
ଭାଇ ଶୋଇଛେ ଏଇ ଭାଇ।
ଏଇ ଦେଖ, ଏଇ
ନା, ଏରା ଛୁଆ ଗୁରା।
ଚନ୍ଦନ ମନ୍ଦନ
ଏ ଏଟା ବହୁତ ବୟସ ହେଲାଣି ଛୁଆ। ମାମା, ଏଇଠି ଦେଖା ହବନି ତତେ, ମୁଁ କାଖଉଛି, ତୁ ଦେଖେ।
ତୁ ଶୁଣିପାରିବୁନି।
ଏଇ ଦେଖା, ଏଇ ଦେଖା, ଏଇ।
ଦିଟା ଅଛି।
ଦେଖନ୍ତୁ, ଏଠି ଗେଲୁ ବାବା ବସିଛନ୍ତି କାନ୍ଧରେ, ଆଉ ଜଣେ ବସିବ। ପୁଚୁ ମାମା ବସିଛନ୍ତି କାନ୍ଧରେ। ତ ଏଠି ଅଜଗର ଦେଖିବା, ଘୋଡ଼ା।
ଏଇ ଶୋଇଛି ଭିତରେ, ମାଲୋ, ଗୁମ୍ଫା ଭିତରେ।
ହାଇ।
ଅଜଗର, ଇଣ୍ଡିଆନ ରକ୍ ପାଇଥନ୍।
ହଁ।
ବାବା, ଇଂଲିଶ ଲୋକ ଭେରି ସ୍ମାର୍ଟ।
ହଁ, ବାହାରିପା।
ସିଏ ଆସିବନି। ଗୋଟିଏ ନା କଣ?
ଦେଖା ହଉନି ଖରାରେ।
ଖରାରେ ଦେଖାଯାଉନି, ସେ ଭିତରେ ଶୋଇଛି ଭାଇ। ମୋର ଦେଖା ନାହିଁ ରେ ବାପା, ଡେଇଁ ପଡ଼ିବ ଯଦି ନା କୁଆଡ଼େ ଯିବିନି।
ଗୋଟେ ନା ଦିଟା ଅଛି?
ବହୁତ ମୋଟା। ଗୋଟେ ନା ଜଣା ପଡୁନି।
ଦିଟା ଅଛନ୍ତି।
ସିନା ଟିକେ ହଲ ଢଲ ହେନେ ଯାହା ଦେଖା ଆଉ ନାହିଁ।
ତାଙ୍କର ଏଇନା ଉଠିବା ଟାଇମ୍ ହେଲାନି।
ହଁ, ଲୋକ ଆସିନେ ପାଟି ଶୁଭିନେ। ଆମେ ତାହେଲେ ଫାଷ୍ଟ ବୋଧେ।
ହେଲେ ଆମେ ଚାରି ପାଞ୍ଚଟା ଟୁରିଷ୍ଟ ଆଗେ ଆସୁଛନ୍ତି।
ଆମେ ହାଇଦ୍ରାବାଦ ଟୁରିଷ୍ଟ।
ଜଙ୍ଗଲ ତିଆରି।
ଏଠି ଦେଖା ହଉନି।
ଦେଖା କୋଉଠି ଥିବେ।
ନାହିଁ।
ୟା ନାଇଁ କଣ ପାଇଁ ଏତେ ଗଛ ପତ୍ର? ଏଇ ପିଲାଟା ଆମେ ଯୁଆଡେ ଯାଉଛନ୍ତି ଏ ପିଲାଟା ଆମେ ତା ନାଇଁ ତ ଗଛ ପତ୍ର କାଟୁନି, ସେ କୋଉ ଭିତରେ ବସିଥିବ। ଏକୁଟିଆ ହେଇଛି, ତାର ମଜା ନାହିଁ।
ହଁ।
ନୁହେଁ? ସାଙ୍ଗରେ କିଏ ଆସିଲେ ମଜା ନାହିଁ। ପୁରା ବୁଲି ପଇନୁ। ସେ ଭିତରେ ଶୋଇଛି, କିନ୍ତୁ ସିଏ ଦେଖା ହଉନାହାନ୍ତି। ସେ ଜାଲି ବି ଏମିତି ହେଇଛି।
ଓଇ, ଏ ଯୋଉ କଣ ବିନ୍ ନା କଣ ବଜାନ୍ତି ଯୋଉ।
କେତେ କାତି ଛାଚି ଅନାନି।
ସେ ରହୁଛି ଏଇଠି ଆଉ ତା ଯେତେବେଳେ ସମୟ ଛାଡୁଛି।
ଫେରେ ଛାଡ଼ିବ।
ଫେର ଛାଡ଼ିବ, ଦେଖା ହେଲାଣି ବା।
ହୁଁ।
ସାପ ଦେଖିଲି ନା ଧନ? କାଇଁ କହିଲୁ? ଏଇଠି ନା।
ମମି, ଏଇଠିକା।
ଟିକେ ଉଚଉନୁ, ଟିକେ ଚୋଟ ଉଞ୍ଚା।
ଦେଖିଲୁ, ଦେଖାଯାଉଛି ନା?
ଟିକେ ମୁଣ୍ଡ ଟେକ୍।
ହଁ, ଟିକେ କର।
ଶିବ ଶିବ।
ଖାଇବା ପିଇବା ଆଉ ଗୋଟେ ଗାତ ଭିତରେ ଅନେଇଛି ସେଇଟା।
ହଁ, ଏଇ ମୁଣ୍ଡ ଟେକିଛି ଏଇ।
ଏ ଗାତ ଭିତରେ। ହଁ, ଦେଖ।
ହଁ, ସେ ଗ୍ରିଲ ଖରାପ ଝାପସା। ଏଇ ଦେଖନ୍ତୁ, ଏଇ ସବୁ କଳସୀରେ ପଶୁଛନ୍ତି। ହଁ, ସେ କଳସୀରେ ଗୋଟେ, ଏ କଳସୀରେ ଗୋଟେ। ଏଇ ଯୋଉ
वो होल छोड़ दीजिए बोलिए उनको।
ଧମଣା, ଇଏ ଆମ ଓଡ଼ିଶା ଧମଣା। କହିଲା ମୁଁ ଟିକେ ମୁଣ୍ଡ ଟିକେ, ଏରା ଛୁଆ ଗୁଡ଼ା।
ସେ ଭିତରେ କାଟି ଛାଡ଼ି।
हम चिपिंग तो नहीं करते ना अपना जो होल एरिया है उतना छोड़ दीजिए बोला।
ହେ ଧମଣା।
हाँ।
ଏଇ ଧମଣା।
जब तक टंकी नहीं बिछाएगा, मैं कितना हाइट में क्या रखूंगा, मेरे को समझ में नहीं आएगा ना, तो इसलिए।
ଧର ଟିକେ, ହାତ ବିନ୍ଧିଲାଣି।
एक बार फोटो।
ଯୋଉ ଜାଲି କରିଛି ନା, ଜଣା
ସିଏ ଏଠି ଜାଲି ନା ପୁଣି ସେ ଭିତରେ ଜାଲି?
उसके बाद वो होल छोड़ दीजिए आप। धीमा लगाने के बाद, मेरा पाइपलाइन लगने के बाद उसी बार वो बंद करना पड़ेगा।
ଏଇଟା ଏଣ୍ଡୁଆ ଟାଇମ୍ ୱେଷ୍ଟ, ଏଇଟା ବେକାର ଜିନିଷ।
बिल्कुल बिल्कुल।
ଯା ହଉ, ଆମର ଗୋଟେ ଝାଡୁ ମରା ଲୋକ ତ ଆଇଛି ସାଙ୍ଗରେ। ଜୁମଟା କାଟିଦିଅ। ହଁ।
ଆଉ ଇଏ କେତେ ବଡ ଦେଖିନି।
ଶିବୁନ ବି ଏତିକି ବଡ଼ ନାହିଁ, ଯେତିକି ବଡ଼ ଝାଡୁଟେ ଧରିଛି।
ମୋ ହାଇଟ୍ର ବରାବରର ଝାଡୁ ଦେଖନ୍ତୁ। ତାକୁ ମାରିବା ପାଇଁ
ପାଗୁଳୁ ଜମା ତଳେ ପଡିବ। ତମର କଣ ଖଲି ପତ୍ର ଉଠେଇ ଆଇଛ ନା କଣ? ଖଲି ପତ୍ର। ତତେ ଦେଖିବୁ ବୋଲି ଆମେ ଏଇଠି ବସିବୁ ଧୂଳି ମୂଳିଲେ। ଏ ଅନାନି, କଣ ହଉଛି ଝିଅ? ତିନିଟାଙ୍କ ଉପରେ ଶୋଇଛନ୍ତି। ସିଂହକୁ ଦେଖିବୁ ବୋଲି ଜଗିକି ବସୁ, ସିଂହ କେତେବେଳେ ସେ ଭାଇ ଜିଅନ୍ତା କରିଛନ୍ତି, ଶୁଖିଲା କାଠ।
ପୋତି ଦେଇଛନ୍ତି ଖାଲି।
ହୁଁ, ଅନା ଭାଇ, ପାଗୁଳୁ, ତୋର ଏତେ ସାହସ ନା ତୁ ଗୋଡ଼ ଦେଇଥିବ। ତା ମା ଆଡ଼େ ଅନଉଛି ବା ସିଏ ଅନଉ।
ଗିଗି କରିବ।
ଇଲୋ, ସେଇ ବାଘଟା ନା ସେ ଯୋଉ
ଝାଡ଼ା।
ହଁ ଭାଇ।
ମହାରାଜା ଆସିଗଲେ ରେ। ଗୋଟିଏ ଅଛି ନା?
ଦିଟା ଦିଟା।
ହାଇ ହାଇ, ଯାଉ ଯାଉ ଯାଉ।
ଆସିବ, ସିଏ ଇଆଡ଼େ ଆସିବ।
ହାଇ ହେଇ, ଅନେଇଛି।
ସିଂହ ଭଳିଆ ସିଂହ।
ଆସିବ ସିଏ ଇଆଡ଼େ।
ସେ ବୁଗେଇଲା ଯେତେବେଳେ ମସ୍ତ।
ଦିଟା ଭାଇ।
ଦିଟା ଦିଟା।
ଦେଖିଲୁ ତ ନା? ଦେଖ ସିଂହ ପାଣି ପିଉଛନ୍ତି, ପାଣି।
ସିଂହ, ଲାୟନ।
Lion lion.
ସେପଟେ ଦେଖାଯାଉଛି ନା ଲୋ?
ପାଣି ପିଉଛନ୍ତି ସେମାନେ, ପାଣି ପିଉଛନ୍ତି।
ମୁଁ ଟିକେ ଦେଖେଇବି ବୋଲି ମୋ ଲୋକମାନଙ୍କୁ କେତେ କଷ୍ଟ କରୁଛି।
ଦଉନ ମତେ ଟିକେ ଧନ ଝିଅକୁ। ପାଣି ପିଉଛନ୍ତି
ଚାଷୀ ଇଆଡ଼କୁ ଆସିବେ।
ହେଇ,
ସେ ବୁବୋ ଯେତେବେଳେ ପୁରା
ବର୍ତ୍ତମାନ ପିଉଛନ୍ତି, କିନ୍ତୁ ତା ଦେହରେ ନାହିଁ ନା ଚମ, ଖାଲି ତା ମୁହଁ।
ଇଏ ପାଇଁ ତା ଦେହ।
ବାହାରୁ ଆସିବ, ଫଟୋ ଉଠାନ୍ତୁ। କୁନା ଦେଖୁନା କେମିତି ମୋବାଇଲ ନେଇଯିବ, ପଳେଇ ଫଟୋ ଉଠେଇବ। ଏଠି ଠିଆ ହେଇକି, ସେଠି ଠିଆ ହେଇକି କୁନା ଫଟୋ ଉଠେଇବ।
ଖୋଲି ଦେଉନୁ।
ବାବା ଉଠେଇ ଖୋଲି ଦିଅନ୍ତୁ। ତମଟା ଦିଅନ୍ତୁ, ମୋଟା ଦେଇଦିଅ।
ଓ
ଆଉ
ଗାଈ ଭଳିଆ ବୋବଉଛି ତ।
ରାଗି
ହେଇ,
ରାଗ ଦେଖ।
ବୋବଉଛି କୋଉ ଭଳିଆ।
ଆଉ ନେ ଧରନି ଧରନି, ମୁଁ ଉଠେଇବି, ଦିଅ ମତେ ଦିଅ, ମୁଁ ଉଠେଇବି।
ହେ ଦେଖ, ଫଟୋ ଉଠ।
ଓ ହଁ, ଓ
Hello mic testing.
Hello.
ଓ, ଦି ପ୍ରକାର ଲାଇନ୍ ଅଛି ନା?
ବାহ, ବକ୍ସ ବାଜୁଛି ଆଉ।
ହଁ, ଡିଜେ ବକ୍ସ ଘଣ୍ଟା।
ଏ ଆଇଲେ ଆଇଲେ ଆଇଲେ।
ବାବା ଦେଖ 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 ଦେଖ।
ବାহ, ଆଉ ଥରେ ପକେଇ ଦେ ଭାଇ।
ସେଇ ଦାନ୍ତରେ ଝିଲ ଆଗରୁ ବାସା ରଖିଥିଲ।
ଫଟୋ ମାରୁଛୁ? ମୁଁ ତ ଫଟୋ ଉଠଉଛି, ଭିଡ଼ିଓ।
ସେମାନେ ଯିବା ପାଇଁ ରଖିଥିବେ। ଯିବୁ ନା ଆମ ଘରକୁ?
ବାବୁ ତା ଘରକୁ ଡାକୁଛୁ, ଘରକୁ ଡାକୁଛୁ ସିଂହକୁ।
ହାଇ ମାରୁଛି, ଏଇନା ଉଠୁ ଉଠୁ ସେ ହାଇ ମାରୁଛି, ତ କଣ କରିବି?
ହଁ ହଁ।
ତତେ ଦେଖିବି ବୋଲି ଅଧଘଣ୍ଟା ଲାଗୁଛି।
ହଁ,
ନା, ସେ ଉଠିଲା ନା, ସେ ରାଜା ତ ଜଙ୍ଗଲର, ସେ ଗର୍ଜନ ଛାଡ଼ିଦେଲା, ମୁଁ ଆଇନି ଏଥର, ଚୁପ୍ ହେଇଯା ସମସ୍ତେ। ଆଉ ଗୋଟେ ସେପଟେ କୋଉଠି?
ବାহ, ମଜା ହେଇଗଲା ଭାଇ।
ଆଉ
ମୟୂର, ଧଳା ମୟୂର, ଧଳା ମୟୂର ତ କାହିଁ ସେ ମୟୂର ଭଳିଆ ତା ପୁଛ ନୁହେଁ।
ହ୍ୱାଇଟ୍ ମୟୂର। ଇଏ ମୟୂର ନୁହେଁ, ମାନେ ସେଇ ଟାଇପର ଯେ ଅନ୍ୟ ଜିନିଷ କିଛି ଗୋଟେ।
ହଁ ଭାଇ,
ହେ ମୟୂର,
ଏଇଟା ମୟୂର ଭାଇ।
ଅନା ଅନା ଭାଇ,
ସେଇଟା ଦେଖିତେ ଯିବା।
କୁମ୍ଭୀର ଟିକେ ଦେଖିଲା।
ହଁ, ଦେଖ, ଅଛି ବା।
ଇଏ ହେଲା ଅରିଜିନାଲ ମୟୂର।
ସେଇଟା ମୟୂର।
ତା ପାଖକୁ
ଏଇଟା ମାରିଦେ।
ଅଛି। ମୁଁ ଚାଲ କୁମ୍ଭୀର ଦେଖିବା।
ଖାଇବ କାହାକୁ?
କାହିଁକି ସେଇଠି କାଟିବା? ତୋ ବାବା ଆଉ ଚାଲ ସେଇଠି କାଟିବା।
ସେପଟେ କିଛି ଥିଲା, ଏଠି ଏମିତି କଣ
ହଁ ଲୋ,
ଏଇ ଦେଖୁନ ଏଇଠି।
କାହିଁ?
ହଁ,
ହାଇ, ଶୋଇଛି
ଖାଲି ମାର୍ବଲରେ କରିଦେଇଛନ୍ତି।
କୋଉଠି?
ଶୋଇଛି, ହାଇ ଶୋଇଛି।
ନା, ହେଇ ଯୋଉ ଧଡ଼ିରେ ଯୋଉ ଅଛନ୍ତି, ସେଟା ମାର୍ବଲରେ ନା?
ହେଇ
ନା ନା,
ନା ନା,
ସତରେ ଲୋ।
ସତରେ
ଓ, ଏଇଭଳିଆ ଗାନ୍ଧୀ ବିଲ୍ଡିଂରେ ମାର୍ବଲରେ କରିଥିଲେ।
ଆରେ ଭିତରେ ଗୋଟେ ପହଁରୁଛି, ଭିତରେ ଗୋଟେ ପହଁରୁଛି,
ଆରେ ଭିତରେ ଯୋଉ ଦିଟା ବୁଲୁଛନ୍ତି, ଏଇ ଚାରିଟା ଅଛନ୍ତି ଟୋଟାଲ।
ଦିଟା, ହଁ, ଦିଟା
ଭିତରେ ଗୋଟେ ପହଁରୁଛି। ହଁ,
ଦିଟା ଲୋ, ଏପଟେ ଗୋଟେ ଶୋଇଛି, ସେପଟେ ଗୋଟେ ପହଁରୁଛି।
ସେଟା ହୁଁ
ଟୋଟାଲ ଅଛନ୍ତି।
ଏଟା ଥଣ୍ଟିଆ କୁମ୍ଭୀର ଗୁରା, ଆର କୁମ୍ଭୀର ନୁହେଁ।
କୁମ୍ଭୀର। ହଁ, ଥଣ୍ଟିଆ କୁମ୍ଭୀର ଏଇଟା ଯୋଉଟା।
ମା, ଭିତରେ ଯୋଉ ଦିଟା, ହଁ, ଭିତରେ ଏଇଟା ଗୋଟେ ଇଏ କୁମ୍ଭୀର, ଏଇଟା ଗୋଟେ ଥଣ୍ଟିଆ କୁମ୍ଭୀର। ଏଇଟା ଛୁଆଟେ, ଏଇଟା ଛୁଆଟେ, ଏଇଟା ଛୁଆଟେ।
ଦେଖ,
କୁମ୍ଭୀର ଗୁଡା ନା ଆର କୁମ୍ଭୀର ନୁହେଁ। ସେ ଚାରିଟା ସାରା ଛୋଟିଆ।
ଧର ମତେ ଧର,
ନା ନା, ଏଇଟା ଇଏ କୁମ୍ଭୀର।
ସେ କୁମ୍ଭୀର ନା?
ଧର ଝିଅ ଧର।
ନା ଲୋ, ଏଇଟା ଛୋଟିଆଟା ନା।
ତ ହେଇଠି ହେଇଠି ବସୁନ।
ଛୋଟିଆଟା ବୋଲି
ଏଗୁଡ଼ା ସବୁ ଥଣ୍ଟିଆ।
ହଁ, ଏଇଟା ଯେତେବେଳେ ଖରୁଛି କୁମ୍ଭୀର କଣ କରିବ?
କୁମ୍ଭୀର, ହଁ।
ସେଇଟା ହେଲା ରିଏଲ କୁମ୍ଭୀର। ଏଁ, ଆଚ୍ଛା, ତୁ ଜାଣିଛୁ?
ରିଏଲ କୁମ୍ଭୀର।
ସତ କଥା କହନି, କୋଉଠି ଦେଖିଥିଲୁ ତୁ?
ଚିକେନ ଆଜି ବ୍ଲଗ ବନେଇଦେନି। ଆଜି ସକାଳେ କଣ କହୁଛନ୍ତି?
ଏଁ,
ଆସନ୍ତୁ ଦେଖିବେ, ଆମର ଆଜି ଚିକେନ ହେଇଛି, ଆମେ ସମସ୍ତେ ଖାଉଛୁ।
କହୁଥିଲୁ ବାବା, ତୁ କହୁଥିଲା? ହଁ ହଁ, କହୁଥିଲା, ହଁ କହୁଥିଲା।
ସେପଟେ ରାସ୍ତା ଏଇଟା ରେଷ୍ଟ ଏରିଆ, ଏଇଟା ବ୍ଲକ ଅଛି।
ମୟୂର ଖୋଲିଛି ପଙ୍ଖ। ବାহ, ୟେସ୍, ବଢିଆ ହେଇଛି କିନ୍ତୁ। ହଁ, ଏ ବାବୁ, ଏପଟକୁ ଆ। ଆଉ ଗୋଟେ ତାର ଚୁପଚାପ ବସିଛି। ଭିଡ଼ ହେଇଗଲା କଣ? ମାନେ ପ୍ରବଳ ଦୁଃଖ ତାର। ହଁ, ତା ଗୀତଟା ହେଇଯିବ ଓ କି ଦୁଃଖ। ଏଇ ହ୍ୟାଲୋ, ଅନା ତ ଟିକେ। ଏଇ, ସିଏ ଅନେଇବନି, ଛାଡ଼, ଆମେ ଯିବା। ଅନେଇଲା ଏଇନା, ଅନଉଛୁ କଣ ବେ?
ହାତ ଗଳେଇ ଦେଇକି ଯେମିତି ବସନ୍ତି ନା ବହୁତ ମଜାରେ ହାତ ଗଳେଇ ଦେଇ।
ତୁ ଯାଉଛୁ କୁଆଡେ?
ସେ କହୁଛେ ସିଏ ଓଡ଼ିଆ ବୁଝି ପାରୁନାହାନ୍ତି, ତାଙ୍କୁ କାନାଡ଼ାରେ କହିବା କଥା।
ବାବୁଲି କୁହ, ବୁଝିପାରିବା ଆମେ ତ।
କାନାଡ଼ାରେ କହ ଟିକେ, ସେଠି ବୁଝିଦଉ।
କାନାଡ଼ା ବୁଝିବୁ? ହଁ, ଏଇ ଦୁଃଖୀ ଆତ୍ମା।
ସେଇ ମନ୍ଦିରକୁ ଯିମୁ। ସେ ମନ୍ଦିର କେତେ ଦୂର ଉଚ୍ଚରେ ଅଛି ଭାଇ।
ଆମକୁ ଏଇଠି ବୁଲେ, ସେଠି କାଇଁ ବୁଲେଇଲା?
ହଁ।
ଆମେ କହିଥିଲେ ଏଠି ବୁଲେଇ ଦେଇଥାନ୍ତା, ଆମେ ଖାଲି ଅଯଥା ଏତେ।
କେତେ ଉପରେ ମନ୍ଦିର ଅଛି ତ ଆମେ ଚାଲି ଚାଲି ଯାଉଛୁ।
ଗଭର୍ଣ୍ଣମେଣ୍ଟ ବସ୍ ଥିଲା ନା।
ତମେ ଗୋଟେ ବସ୍ ଖୋଲ ତାହେଲେ ଆମେ ବୁଲିବା ପାଇଁ। ଚାଲ, ମନ୍ଦିର ଆସିଗଲା। ଚଢ଼ିତା ଚଢ଼ିତେ ଦମ ବାହାରି ଯିବ ଖରାରେ।
ଖାଲି ପାଦରେ କେମିତି ଚଢିବୁ ବେ?
ଖାଲି ପାଦରେ ଚପଲ ପିନ୍ଧିଛୁ।
ଏ ମନ୍ଦିର ଭିତରେ ଚପଲ ପିନ୍ଧିକି ଯିବୁ?
ଏପଟ ସାଇଡ୍ ରାସ୍ତା ଅଛି।
ଉପରକୁ ଆସିଛୁ ବୁଲିବା ପାଇଁ। ଏଇ ବିଲା ଠାକୁର, କଣ ବାଲାଜୀ ଠାକୁର ସବୁବେଳେ ଉପରେ ରହିତେ ଚେଷ୍ଟା କରୁଛନ୍ତି, କେତେବେଳେ କହୁନାହାନ୍ତି ନା। ଇଏ ବାଲାଜୀ ଠାକୁର ଖାଲି କହୁଛନ୍ତି ଆମେ ଉପରେ ରହିମୁ, ତଳେ ରହିମୁନି, ଉପରେ ରହିକି ଲୋକଙ୍କୁ ଦେଖିମୁ ଆରାମସେ। ହଁ, ଲୋକଙ୍କୁ ହେଲେ କଷ୍ଟ କର ମୋ କତିକି ଆସିତେ। ଏଇଠି ତାଙ୍କର ଫାଷ୍ଟ ମନ୍ଦିରଟା ଷ୍ଟାର୍ଟିଂ। ମନ୍ଦିର ଭିତରେ ବାଟ ନାହିଁ ଲୋ, ସବୁ ତ ହେଲ ଗୋଟେ ଗୋଟେ ଧଳା ଧଳା ହେଲ ଧଳା ହେଲ।
ବ୍ଲୁ କଲର ଗୋଟେ ଅଛି।
ୟେଲୋ ଅଧିକ। ପୁରା ହାଇଦ୍ରାବାଦ ଦେଖାଯାଉଛି ନା ବାଙ୍ଗାଲୋର? ହଁ, ପୁରା ବାଙ୍ଗାଲୋର ଦେଖାଯାଉଛି।
କୋଉଠି ପୁରା ବେଙ୍ଗଲୋର? ଏଇଟା ଗୋଟେ ଗାଁଟା ନା, ବେଙ୍ଗଲୋର ରହିଲାଣି ଭିତରକୁ ସେଠି।
ଭାଇ ଭାଇ, ଯୋଉ ଦେଖାଯାଉଛି।
ହୁଁ।
ହେଇ ହେଇ ସେଇ।
ଏ ତାକୁ ଧର, ଏଇ ମାନ ନା।
ଏତିକି ଉପରକୁ ଆସିଛୁ। ଚାଲ, ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଘରକୁ ମଟନ ଖିଆ ଟିକେ ଦେଖିଦେବୁ ଆଉ ଘରକୁ ପଳେଇମୁ ସାଙ୍ଗେ ସାଙ୍ଗେ ବାହାରିକି ହାଇଦ୍ରାବାଦ। ଚାଲ।